ନାଁ କହିଲେ?
ଜୟ ଜଗନ୍ନାଥ। ମୁଁ ହରେକୃଷ୍ଣ ସିଂହ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱରରୁ ଆସିଛି। ମୁଁ ପ୍ରଥମତଃ ଜଗନ୍ନାଥ ଟିଭି ଏବଂ ତାଙ୍କ ପ୍ରତିନିଧିକୁ ଧନ୍ୟବାଦ ଜଣାଉଛି। ତାଙ୍କ ସିଧା ପ୍ରସାରଣ କରି ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଲାଇଭ୍ ଅପଡ଼େଟ୍ ଦେଇପାରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଭଲ କଥା। ବିଶେଷତଃ ଭାବରେ ଜଗନ୍ନାଥ ଆମର କଳିଯୁଗର ଦେବତା, ଜିଅନ୍ତା ଦେବତା, ବଡ଼ ଠାକୁର, ଇଏ ବ୍ରହ୍ମାଣ୍ଡର ମହାପ୍ରଭୁ, ବିଶ୍ୱର ବଡ଼ ଠାକୁର ସେ। ତ ଇଏ ଆମ ଓଡ଼ିଶାରେ ବିରାଜମାନ ଅଛନ୍ତି। ଆମେ ଓଡ଼ିଆ ହିସାବରେ ନିଜକୁ ବଡ଼ ଗର୍ବ ଅନୁଭବ କରୁଛୁ, ବଡ଼ ଗର୍ବିତ ମନ କରୁଛୁ ଯେ ଆମ କାଳିଆ ଠାକୁର ଆମ ରାଜ୍ୟରେ ଅଛନ୍ତି। ଆମ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ବହୁତ କରୁଣ କୃପା, ଆମର ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସବୁବେଳେ ଆସିକି ତାଙ୍କ ଶରଣ ପଶିକିରି ନିଜର ଦୁଃଖ ସୁଖ ଜଣାନ୍ତି ଏବଂ ଆମ କାଳିଆ ଠାକୁର ମଧ୍ୟ ସମସ୍ତଙ୍କର ଦୁଃଖ ବୁଝନ୍ତି ଏବଂ ସମସ୍ତଙ୍କୁ ନିଜ ନିଜର ମାନେ ତାଙ୍କର ବାଟ ଦେଖାନ୍ତି, ସବୁ ଦୁଃଖକୁ ଦୂର କରନ୍ତି। ତେଣୁ ମୁଁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆଗରେ ଏ ସିଂହଦ୍ୱାର ସାମ୍ନାରେ ଥରେ ଆଉ ଥରେ ଜୟ ଜଗନ୍ନାଥ କହୁଛି। ଏ ଜଗତର ବାସୀଙ୍କୁ ଆମ ମହାପ୍ରଭୁ ଜଗନ୍ନାଥ ଏ କଳିଯୁଗର ଦେବତା ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। 2026 ନୂଆ ବର୍ଷ ଆରମ୍ଭ ହେଇଛି, ଏ ନୂଆ ବର୍ଷରେ ଦେଶବାସୀଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ନାଁ କ'ଣ କହିଲେ?
ହରେକୃଷ୍ଣ ସିଂହ।
ହରେକୃଷ୍ଣ ସିଂହ, ଆପଣଙ୍କର କ'ଣ ମହାପ୍ରଭୁ ଦୁଃଖ ଦୂର କରିଛନ୍ତି?
କହିଲେ ତ ସରିବନି, ଜଗନ୍ନାଥ ଅପାର କରୁଣାର ଠାକୁର ସେ। ତଥାପି ତା ଭିତରୁ ଗୋଟେ ଛୋଟ ଅନୁଭୂତି ମୁଁ କହିବି। ମୁଁ ସେତେବେଳେ ଭୁବନେଶ୍ୱରରେ ସର୍ଭିସରେ ଥାଏ। ମୋ ମାଆଙ୍କର ଛୋଟ ଆକ୍ସିଡେଣ୍ଟ ହେଇଥିଲା। ହଠାତ୍ ଆମେ କଟକ ତ୍ରିଶା ନର୍ସିଂହୋମରେ ମାଆଙ୍କୁ ରଖିଥିଲୁ। ଡକ୍ଟର ତାଙ୍କର ମୁଣ୍ଡ ମାଡ଼ ହେଇକିରି ଏବେ ବି ତାଙ୍କର ମୁଣ୍ଡରେ ଖପୁରି ନାହିଁ। ହଠାତ୍ ଡକ୍ଟର କହନ୍ତି ଯେ ଆମର ଇଏ ମାଉସୀ କେବଳ ଯଦି ଭଗବାନ ଚାହିଁବେ ବଞ୍ଚିବେ। ମୁଁ ସବୁବେଳେ ଠାକୁରଙ୍କ ପାଖରେ ଯାଇ ସନ୍ଧ୍ୟାବେଳେ ଗୁହାରି କରୁଥାଏ। ତୃତୀୟ ଚତୁର୍ଥ ଦିନ ଆଇସିୟୁରୁ ଯେତେବେଳେ ଷ୍ଟେପ୍ ଡାଉନ୍ ଆଇସିୟୁକୁ କାଢ଼ନ୍ତି, ଯେମିତି ସଡନଲି ଆମେ ଯେମିତି ଟିଭି ନ୍ୟୁଜ୍ରେ ଦେଖୁଛେ କିମ୍ବା ମିଡ଼ିଆରେ ଦେଖୁଛେ, ହଠାତ୍ ମହାପ୍ରଭୁ ଆସିକି ବସିଯାଆନ୍ତି, ପୁଣି ଲୋକଟା ଜାଗି ଉଠେ। ମୁଁ ସେ ଜିନିଷ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଛି। ସଡନଲି ମୋ ମା କହିବା ଷ୍ଟାର୍ଟ କଲେ, ଡକ୍ଟର ମନା କରିଦେଇଥିଲା ପରେ ବି ଡକ୍ଟର ମାନେ ସଡନଲି ମା କହିବା ଷ୍ଟାର୍ଟ କଲେ ଜଗନ୍ନାଥଙ୍କ କରୁଣାରୁ। ଏଣ୍ଡ ମୁଁ ସେଇଟା ପୁରା ମୋ ଲାଇଫ୍, ଏମିତି ତ ବହୁତ ଘଟଣା ଅଛି, ବଟ୍ ସେଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଏକଦମ ମାନେ ତାଙ୍କ ଉପରେ ଆଶା ନଥିବା ଲୋକ ମହାପ୍ରଭୁଙ୍କ ଆଶୀର୍ବାଦରୁ ସାଙ୍ଗେ ସାଙ୍ଗେ ଉଠିକିରି ଏବେ ବି ମାଆଙ୍କର 2016ରେ ରଥ ପୁରା ରଥ ଦିନ ହିଁ ମାଆଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ମାନେ ସିଏ ସୁସ୍ଥ ହେଲେ, ଆଜି ପର୍ଯ୍ୟନ୍ତ ବି ସୁସ୍ଥ ଅଛନ୍ତି ମା। ଆମେ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଆମେ ପୁରା ପରିବାର ଆସୁ ପ୍ରତିବର୍ଷ ଜଗନ୍ନାଥ ପାଖରେ ଆସିକିରି ଶରଣ ପଶୁ, ନିଜର ଦୁଃଖ ଦୁର୍ଦ୍ଦଶା ଜଣାଉ।
ଆଜି ଅନୁଭୂତି ଆରମ୍ଭରୁ ମାନେ ଗୋଟେ ଛୋଟ ପିଲାର ଆଜି ଦେଖନ୍ତୁ ଆପଣମାନେ କି ପ୍ରକାର ଆମେ ଅନୁଭୂତିକି ମଧ୍ୟ ଶୁଣୁଛେ। ତାକୁ ମହାପ୍ରଭୁ ବଞ୍ଚେଇବା, ମାଆଙ୍କୁ ବଞ୍ଚେଇବା। ଯେ ଗୋଟେ କଥା କହିଲେ, ଏବେ ବି ମାଆଙ୍କର ଖପୁରି ନାହିଁ।
ମୁଣ୍ଡର ଡାହାଣ ପଟ ଖପୁରିଟା ପୁରା ନାହିଁ, କେବଳ ସ୍କଲ୍ ନାହିଁ, କେବଳ ଚମଡ଼ାଟା ଅଛି ଉପରେ। ବଟ୍ ମା ପୁରା ସୁସ୍ଥ ଅଛନ୍ତି। ଡକ୍ଟର କହିଥିଲେ ଯେ ଯଦି ବି ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଯାଆନ୍ତି, କିନ୍ତୁ ତାଙ୍କର କୌଣସି ଅଙ୍ଗ ହାନି ହେବ। ବଟ୍ ମୁଁ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ପୁଣି କହୁଛି, ଏ ମହାପ୍ରଭୁଙ୍କ ଆଶୀର୍ବାଦରୁ ମା ପୁରା ସମ୍ପୂର୍ଣ୍ଣ ସୁସ୍ଥ, ପୁରା ଘର କାମ ସବୁ କରୁଛନ୍ତି। ପୁରା 82 ଏଜ୍ରେ ବି ମା ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ? ନାଇଁ, ଏଟା ବହୁତ ବଡ଼ ମିରାକିଲ୍ ଇଏ। ଏଣେ ଡକ୍ଟର କହୁଛନ୍ତି, ପ୍ରଥମତଃ କହିଲେ ଇଏ ସୁସ୍ଥ ହେବେନି, ଦ୍ୱିତୀୟତଃ କହିଲେ ଯଦି ସୁସ୍ଥ ହେଲେ କୌଣସି ଅଙ୍ଗ ତାଙ୍କର କୌଣସି ଗୋଟେ କିଛି ମାନେ ଅଚଳ ହେଇପାରେ। କିନ୍ତୁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସୁସ୍ଥ, କେବଳ ଖାଲି ଯାହା ସେ କହିଲେ ଗୋଟେ ଖପୁରି ଗୋଟେ ଫାଳ ଯେଉଁଟାକି ନାହିଁ, କେବଳ ଖାଲି ମାଂସ ଅଛି, ଉପରେ କିଛି ନାହିଁ। କିଛି ଅସୁବିଧା ହେଉନି?
ତାଙ୍କୁ କିଛି ଅସୁବିଧା ନାହିଁ। ମୋର ଡେଟ୍ ବି ମନେ ଅଛି, 2016 ଜୁଲାଇ 6 ତାରିଖରେ ରଥ ଥିଲା, ସେଇଦିନ ମାଆଙ୍କର ଆକ୍ସିଡେଣ୍ଟ ହୁଏ ଏବଂ ବାହୁଡ଼ା ଦିନ ହିଁ ମାଆଙ୍କର ସୁସ୍ଥତା ପୁରା ଆମେ ଦେଖିବାକୁ ପାଇଲୁ। ଏ ମହାପ୍ରଭୁଙ୍କର ବହୁତ ବିରଳ ତାଙ୍କର ରୂପ, ତାଙ୍କର ବିରଳ ରଚନା ସବୁ ଆମେ ସାଧାରଣ ଲୋକ ହିସାବରେ ଯଦି ଆମେ ବୁଝିପାରିବା ବଡ଼ ବହୁତ ମୁସ୍କିଲ। ତେଣୁ ମହାପ୍ରଭୁଙ୍କର କେଉଁ ପଟେ କେମିତି କରୁଣା ଅଛି ସମସ୍ତଙ୍କ ଉପରେ ଅଛି, ଆମେ ତାକୁ କେବଳ ବୁଝିପାରିବା ଦରକାର। ସେ ନ୍ୟାୟ ମନ ଏବଂ ଗୋଟେ ଅନ୍ତରାତ୍ମାର ଗୋଟେ ପରିପ୍ରକାଶ। ଆମେ ଯଦି ତାଙ୍କୁ ଅନ୍ତରାତ୍ମା ସହକାରେ ଦର୍ଶନ କରିବା ପାଇଁ ଚାହିଁବା, ଯେଉଁଟାକି ତୃତୀୟ ନୟନ ବୋଲି ଆମେ କହୁଛେ, ତାହେଲେ ଆମେ ନିଶ୍ଚିତ ଭଗବାନଙ୍କୁ ତାଙ୍କର ଆସ୍ଥା ଅଛି ବୋଲି ଆମେ ନିଜେ ଅନୁଭବ କରିପାରିବା।
ବାସ୍ତବରେ ମହାପ୍ରଭୁଙ୍କର କ'ଣ ଲୀଳା ସେ ହିଁ ଜାଣନ୍ତି। ଦୁବକୁ କେମିତି ଦାରୁ କରନ୍ତି, ଆଉ ଦାରୁକୁ କେମିତି ଦୁବ କରନ୍ତି, ସିନ୍ଧୁକୁ ବିନ୍ଦୁ କରିପାରନ୍ତି, ବିନ୍ଦୁକୁ ସିନ୍ଧୁ କରିପାରନ୍ତି। ମହାପ୍ରଭୁଙ୍କର ଏଇ ତ ହେଉଛି କଥା। ଆପଣ ଶୁଣୁଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ମୁଖରୁ।
ଜୟ ଜଗନ୍ନାଥ ଟିଭି ଏଇଥିପାଇଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ ଅଧିକ ବଢ଼େଇ ଦେଇଛି। ବଢ଼େଇବାର କାରଣ ଏଇଆ ଯେ ଆମେ ସିଧା ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କ ଠାରୁ, ତାଙ୍କର ଭକ୍ତମାନଙ୍କ ଠାରୁ, ଲୋକ ତ କହିନି, ଭକ୍ତମାନଙ୍କ ଠାରୁ ତାଙ୍କର ଅନୁଭବର କଥାକୁ ଆମେ ଶ୍ରବଣ କରିବା। ଏଗୁଡ଼ିକ ସବୁ ଗୋଟେ ଗୋଟେ ସ୍ମୃତି ହେଇ ରହିଯାଇଛି। ଯେମିତି ଡେଟ୍ କହିଲେ 2016 ମସିହା, ମାନେ ଆପଣ ଚିନ୍ତା କରନ୍ତୁ, ଏଭଳି ଭଗବାନ କରିପାରନ୍ତି। ଆମେ ଶୁଣିଲା ବେଳକୁ ଆମକୁ ଯାହା ଲାଗୁଛି, ଆଉ ବାସ୍ତବରେ ତା କେମିତି ଆମେମାନେ ନ ସମସ୍ତେ ଅନୁଭବ କରିପାରେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ପୁଣି କହିବି, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଶରଣ କରନ୍ତୁ ସବୁବେଳେ, ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆଉ ଜଗନ୍ନାଥ ଟିଭି ଯେଉଁ ଚ୍ୟାନେଲ୍ ଅଛନ୍ତି ଏବଂ ତାଙ୍କ ପ୍ରତିନିଧିମାନେ ଆପଣଙ୍କୁ ଏମିତି ସିଧା ପ୍ରସାରଣ ଦେଖାଉଛନ୍ତି। ଆପଣ ଜଗନ୍ନାଥ ଟିଭିକୁ ସବୁବେଳେ ଦେଖୁଥାନ୍ତୁ, କାହିଁକିନା ଜଗନ୍ନାଥ ଟିଭିରେ ପୁରା ଆମର ଜଗନ୍ନାଥ ମହାପ୍ରଭୁଙ୍କର ବହୁତ କିଛି ଯେମିତି ଲାଇଭ୍ ଅନୁଭୂତି, ଏଇଟା ଗୋଟେ ଜିନିଷ। ପୁଣି ଭଜନ ସକାଳେ ସକାଳେ ବି ତାଙ୍କର ହୁଏ, ଆପଣମାନେ ତାଙ୍କୁ ସିଧା ପ୍ରସାରଣରେ ଦେଖିପାରିବେ। ତ ସମସ୍ତଙ୍କୁ ମୋର ଆଉ ଥରେ ନିବେଦନ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଯେ ଆପଣମାନେ ନିଜ ନିଜର ଦୁଃଖ ଦୁର୍ଦ୍ଦଶା ପାଇଁ ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଶରଣ ପଶନ୍ତୁ। କାଳିଆ ଠାକୁର ବଡ଼ ଦରଦୀ ଦେବତା, ସେ ଆପଣମାନଙ୍କୁ ନିଶ୍ଚିତ ସାହା ହେବେ। ଜୟ ଜଗନ୍ନାଥ।
କିଏ ସିନା କହେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, କିନ୍ତୁ ଦୁଃଖ ନେଇଗଲା ଦରଦୀ ବନ୍ଧୁ। ଇଏ ଦୁଃଖକୁ ନେଇଗଲା। କେତେ ଜଣଙ୍କର ଦୁଃଖ ନେଲା? ଏଇ ଜଣେ ଚାକିରି କଲେ, ତାଙ୍କର ଦୁଃଖ ଥିଲା, ସେ ଦୁଃଖ ନାଶନେ ସୁଖ ନ ପାଇଲି ଦିନେ କହି କହିକି ଏବେ ଆଉ ମାନେ ମହାପ୍ରଭୁଙ୍କ ସେ କଥା ଭୁଲିଗଲେ। ବାସ୍ତବରେ ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ତ ମାନେ ପ୍ରଫେସନାଲି ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରିଛି, ତ ମୋତେ ସେଇ ଲେଟ୍ ନାଇଟ୍ରେ ଟିକେ ମୋତେ ମାନେ 8:30 ପରେ ହିଁ ମୁଁ ସମୟ ପାଏ, ବଟ୍ କେତେବେଳେ ବି ଦିନରେ ମୁଁ ଥରେ ନିଶ୍ଚିତ ଦେଖେ ଜଗନ୍ନାଥ ଟିଭି।
ସେ ଜଳେଶ୍ୱର ବ୍ରାଞ୍ଚ ନା ବାଲେଶ୍ୱର ବ୍ରାଞ୍ଚ?
ମୁଁ ଜଳେଶ୍ୱର ବ୍ରାଞ୍ଚରେ ଅଛି।
ଘର ପାଖରେ?
ଘର ପାଖରେ, ଷ୍ଟେଟ୍ ବ୍ୟାଙ୍କ ଲାଇଫ୍ରେ ବ୍ରାଞ୍ଚ ମ୍ୟାନେଜର ଅଛି। ଘରଠୁ 14 କିଲୋମିଟର।
ମାତ୍ର। ଆଉ ବଢ଼ିଆ। ଆଉ ସାରେ ଗଲେ ହେଲା ଆରାମରେ ଚାଲିଲା। ହଉ, ମହାପ୍ରଭୁ କରନ୍ତୁ ଏମିତି ଆଗକୁ ଆଗକୁ ଯାଆନ୍ତୁ। ଆଉ ସାର୍ ତ ବ୍ୟାଙ୍କରେ ଚାକିରି କରୁଛନ୍ତି, ଆଗ ଆଡ଼ୁ ତ ଧୀରେ ଧୀରେ ଏଇ ଆସିଲାଣି ନା ନାଇଁ?
ଧନ୍ୟବାଦ, ଭଗବାନ
ରଖନ୍ତୁ, ଆଉ ମାନେ ଅର୍ଥ ବି ରହୁ, ଆଉ ମହାପ୍ରଭୁଙ୍କ ପ୍ରତି ସେମିତି ଭକ୍ତିଭାବ ବି ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।